ଢେଙ୍କାନାଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବ ଏହି ଅବସରରେ ଜୋରନ୍ଦାସ୍ଥିତ ମହିମା ଧର୍ମପୀଠର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହାସହ ଉଭୟ ସାଧୁ ଗୋଷ୍ଠୀଙ୍କ ସହ ଆଲୋଚନା କରିଛନ୍ତି। ଗସ୍ତ ବେଳେ ବିଭିନ୍ନ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 5ଟି ସଚିବ। ଏହି ପରିପ୍ରେକ୍ଷୀରେ 259 କୋଟି ଟଙ୍କା ବ୍ୟୟରେ କାଳୁରିଆ ବ୍ରାହ୍ମଣୀ ସେତୁକୁ ମହିମା ସେତୁ ନାମରେ ଘୋଷଣା କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ହାଇସ୍କୁଲ ପଡ଼ିଆରେ ଓହ୍ଲାଇ କାରରେ ଜୋରନ୍ଦାକୁ ଯାଇଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ସଂଖ୍ୟାର ଲୋକେ ଏକାଠି ହୋଇ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମହିମା ଗାଦିର ଉନ୍ନୟନ ପାଇଁ 10 କୋଟିର ପ୍ୟାକେଜ ଘୋଷଣା କରାଯାଇଥିବା ବେଳେ 5ଟି ଏହି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ହଜାର ହଜାର ମହିମା ସାଧୁ, ଶ୍ରଦ୍ଧାଳୁ ଓ ମହିମା ପ୍ରେମୀଙ୍କ ସମ୍ବୋଧିତ କରିଥିଲେ 5ଟି ସଚିବ। ଏହାପରେ ମହିମା ମନ୍ଦିର ଯାଇ ଦର୍ଶନ କରିଥିଲେ। କୌପନୀଧାରୀ ସାଧୁ ସମାଜକୁ ଯାଇ ତାଙ୍କ ସହ ମହିମା ଗାଦିରେ ଉନ୍ନତିକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସେଠାରୁ ଅଖଣ୍ଡ ଧୋନି ମନ୍ଦିର ଓ ଶୂନ୍ୟ ମନ୍ଦିର ଯାଇ ଦର୍ଶନ କରିଥିଲେ। ବଡ଼ ମଠ ଅର୍ଥାତ୍ ବକଳଧାରୀ ମହିମା ସମାଜର ମଠରେ ଉଭୟ ମହିମା ସାଧୁ ଗୋଷ୍ଠୀଙ୍କ ସହ ସମୂହ ପ୍ରସାଦ ସେବନ କରିଥିଲେ 5ଟି ସଚିବ। ଶେଷରେ ବଡ଼ ମଠ ପରିସରରେ ଏକ ଗଛ ଲଗାଇ ମହିମା ଧର୍ମର ପ୍ରସାର ପ୍ରଚାରର ବୃଦ୍ଧି ମନାସିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।